ଆଗକୁ ଯଦି ଦରମା ଆମର ବଢିଛି, ଏବେ କାହିଁ କମେଇକି ଆମେ ନେବୁ? ଆମେ କମେଇକି ନେବାର ପ୍ରଶ୍ନ ଉଠୁନି। ଆଉ ଯେତେବେଳେ ଯାଇ ଆମର ଯଦି ଏଇ ସରକାର ଆମ କଥା ମାନିବେନି, ତାହେଲେ ଆମେ ଷ୍ଟ୍ରାଇକ୍ କରି ବସିବୁ, ଆନ୍ଦୋଳନ କରି ଜାରି ରଖିବୁ। ଆମେ ସବୁ ଲେଭେଲକୁ ଆମେ ଯାଇପାରିବୁ। ଆଉ ଆମର ଦାବି ହେଉଛି ସ୍ଥାୟୀ ନିଯୁକ୍ତି। ଆମର ଯେମିତି ଆଗ ଭଳି ଥିଲା, ଆମର ଏବେ ବି ସ୍ଥାୟୀ ନିଯୁକ୍ତି ଦିଆଯାଉ, ଆଉ ସବୁ ପୂର୍ବ ଭଳି ସ୍ଥାୟୀ ଦରମା ବି ଦିଆଯାଉ। ଆଉ ଆମର ଯୋଉ ଦରମାଟା ଆକାଉଣ୍ଟ ପେ ହଉ, ଆକାଉଣ୍ଟରେ ଆମ ଦରମା ଦେଲେ ଆମେ ବହୁତ ଖୁସି ହେବୁ। ତାପରେ ଇନସେଣ୍ଟିଭରେ ଆମେ ଦରମା ନେବୁ ନାହିଁ। ଆମେ ଯାହା ପୂର୍ବ ବେଳେ 6000 ଆମେ 250 ଟଙ୍କା ପାଉଥିଲୁ, ଆମେ ସେମିତି ହିଁ ପାଇବୁ। ଆଉ ଗୋଟେ ଥର ଯଦି ଦରମା ବଢିଲା, ତାପରେ ତ ବଢିବ ନା ଆଗକୁ, ଆଉ ତାପରେ ତ କମିବାର ଚାନ୍ସ ନାହିଁ ନା। ଆଗକୁ ଯଦି ଦରମା ଆମର ବଢିଛି, ଏବେ କାହିଁ କମେଇକି ଆମେ ନେବୁ? ଆମେ କମେଇକି ନେବାର ପ୍ରଶ୍ନ ଉଠୁନି। ଆଉ ଯେତେବେଳେ ଯାଇ ଆମର ଯଦି ଏଇ ସରକାର ଆମ କଥା ମାନିବେନି, ତାହେଲେ ଆମେ ଷ୍ଟ୍ରାଇକ୍ କରି ବସିବୁ, ଆନ୍ଦୋଳନ କରି ଜାରି ରଖିବୁ। ଆମେ ସବୁ ଲେଭେଲକୁ ଆମେ ଯାଇପାରିବୁ।
ଆଉ ଆଜି ଆମେ ବସିଛୁ ଯେ ଆମର ପୂର୍ବ ଭଳି ଆମମାନେ ଯେପରି ଦରମା ପାଉଥିଲୁ, ସେପରି ଦରମା ନିମନ୍ତେ ଏବଂ ଆମମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଆମମାନେ ଅନେକ କାମ କରୁ, ଅନଲାଇନ କାମ ଗୁଡ଼ିକ କରୁ, ତାପରେ SHG ର ପ୍ରତ୍ୟେକ ମା ମାନଙ୍କର କାମ କରୁଛୁ, ସୁବିଧା ଅସୁବିଧା ସବୁ କାମ କରୁଛୁ। ତ ସରକାରକୁ ଆମେ ଅନୁରୋଧ କରୁଛୁ ଯେ ଆମର କିଛି ଗୋଟେ ତାଙ୍କେ ଗୁହାରି ଶୁଣିବେ ନିଶ୍ଚୟ। ଆମମାନଙ୍କୁ ପୂର୍ବରେ ବି ଆମମାନଙ୍କର ପୂର୍ବ ସରକାର ଯେପରି ଆମମାନଙ୍କର ଗୁହାରି ଶୁଣିକି ଆମମାନଙ୍କର ଦରମାଟା ବର୍ଦ୍ଧିତ କରିଥିଲେ।
କଣ ଦାବି ମ୍ୟାଡାମ ଆପଣଙ୍କର?
ଆମର ସ୍ଥାୟୀ ନିଯୁକ୍ତି, 6 ମାସ ବକେୟା ରାଶି, ଆକାଉଣ୍ଟ ପେ, ପୂର୍ବ ଭଳି ଆମମାନେ ସ୍ଥାୟୀ ଦରମା, ଫିକ୍ସ ଦରମା ଯେମିତି ପାଉଥିଲୁ, ଏବେ ମଧ୍ୟ ଆମେ ସେପରି ପାଇବା।
ଯଦି ସରକାର ନ ଶୁଣିଲେ କଣ କରିବେ?
ନାଇଁ, ସରକାର ଉପରେ ତ ଆମର ବହୁତ ବିଶ୍ୱାସ ଅଛି, ସେଇଟା ପାଇଁ ଆମେ ବସିଛୁ। ଆଉ ସରକାର ନିଶ୍ଚୟ ଆମମାନଙ୍କର ଗୁହାରି ଶୁଣିବେ।
ଆମେ ଧାରଣାରେ ବସିଛୁ କି ଆମକୁ ଯୋଉଟା କି 6 ମାସର ଦରମା ନାଇଁ କି ଆମର ରହିଯାଇଅଛି, 6 ମାସର ଦରମା ରହିଯାଇଅଛି। ତେଣୁ ସରକାର କହୁଛି କି ଆମକୁ ଯେତିକି କାମକୁ ସେତିକି ପଇସା ବୋଲି, ଯେତିକି କାମକୁ ସେତିକି ପଇସା ବୋଲି କହୁଛି। ଆମେ ସେମିତି ନେଇପାରିବୁ ନାହିଁ। ପୂର୍ବରୁ ଯେପରି ଆମେ 6250 ଟଙ୍କା ଆକାରରେ ନେଇକି ଆମେ ନେଉଥିଲୁ, ଠିକ ସେହିପରି ସରକାର ଆମକୁ ନେଇକି 6250 ଟଙ୍କା ଯଦି ଆମକୁ ସରକାର ଦେବେ, ତାହା ନେଇକରି ଆମେ ଆଜି କୋଟପାଡ଼ ବ୍ଲକରେ ଆମ ସମସ୍ତ ଛଅ ଗୋଟି କେଡର ଏହି ସ୍ଥାନରେ ଉପସ୍ଥିତ ହୋଇଅଛୁ, ଯୋଉଟାକି ସରକାର ଆମକୁ ନେଇକି ସ୍ଥାୟୀ ନିଯୁକ୍ତି କରିବ। ଏକ ହେଲା ସ୍ଥାୟୀ ନିଯୁକ୍ତି, ଦ୍ୱିତୀୟରେ ନାଇକି ଆମକୁ ଆକାଉଣ୍ଟରେ ନେଇକି ପଇସା ଦେବେ ବୋଲି ଆମେ ଏଇ ଜାଗାରେ ନେଇକି ସମସ୍ତ କେଡର, ଛଅ ଗୋଟି କେଡର ଉପସ୍ଥିତ ହେଇଅଛୁ। ଏବଂ ସ୍ଥାୟୀ ଦରମା ଯେପରି ଆମେ ପାଇବୁ ଏବଂ ସରକାରକୁ ଆମେ ଅନୁରୋଧ କରୁଅଛୁ, ସରକାର ଆମର କଥା ଶୁଣିବେ ଏବଂ ଆମକୁ ସ୍ଥାୟୀ ନିଯୁକ୍ତି କରିବେ, ଆମର ଆକାଉଣ୍ଟ ପେ କରିବେ ବୋଲି ଆମର ବିଶ୍ୱାସ ଅଛି। ଯୋଉ ପୂର୍ବ ଭଳି ଯେପରି ଆମେ ପଇସା ପାଉଥିଲୁ, ଠିକ ସେହିପରି ଆମେ ଏବେ ମଧ୍ୟ ପାଇବୁ ବୋଲି ଆମର ଆଶା ଅଛି। ଯୋଉ ପର୍ଯ୍ୟନ୍ତ ସରକାର ଆମର କଥା ଶୁଣିବେ ନାହିଁ, ଯେତେ ଦିନ ପର୍ଯ୍ୟନ୍ତ ଆମେ ନାଇକି ଏଇ ଆନ୍ଦୋଳନ ନାଇକି ଜାରି ରହିବ।